କଟକ ଜିଲ୍ଲା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ଗସ୍ତ କରି ହଳଦିଆ ହାଟଠାରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଜଗନ୍ନାଥ ସଂସ୍କୃତି ଧାର୍ମିକ ସ୍ଥଳୀ ରୂପାନ୍ତରୀକରଣ, ବ୍ୟାଙ୍କ ଭିତ୍ତିଭୂମିର ବିକାଶ, ବିଦ୍ୟାଳୟଗୁଡ଼ିକ ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା ପଞ୍ଚାୟତରେ କରାଯାଇପାରିବ ବୋଲି ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ନିରଞ୍ଜନ ପ୍ରଧାନ, ପିଇଓ ବିଜୟ କୁମାର ରାଉତ, ପଞ୍ଚାୟତ ବିଜେଡି ସଭାପତି ଜ୍ୟୋତିରଞ୍ଜନ ସାହୁ, ଜ୍ଞାନେନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ମୁଦୁଲି, ମାଧବାନନ୍ଦ ସାହୁ, ବିଷ୍ଣୁ ପ୍ରସାଦ ରଥ, ଶାନ୍ତନୁ କୁମାର ବାନା, ଶିବ ନାରାୟଣ ଓଝା, ଦେବେନ୍ଦ୍ର ମହାନ୍ତି, ସୁଧୀର ଶତପଥୀ, ମନୋଜ ମିଶ୍ର, ବାସୁଦେବ ବେହେରା, ମଦନ କୁମାର ଗିରି, ଜଗନ୍ନାଥ ସାହୁ, ଦେବେନ୍ଦ୍ର ସିଂ, ସୁଧୀର ସିଂ, ସୁଧୀର ରାଉତ, ନିରାକାର ପ୍ରଧାନ, କପିଳ ମହାନ୍ତି, ଶ୍ୟାମସୁନ୍ଦର ଖଟୁଆ, ଦୋଳଗୋବିନ୍ଦ ସାହୁ, ଅନନ୍ତ ପ୍ରଧାନ, ଦେବେନ୍ଦ୍ର ସାହୁ, ଅଯୋଧ୍ୟା ସାହୁ, ସୁଚିତ୍ରା ରାଉତ, ପ୍ରଭାତୀ ଓଝା, ଅପର୍ଣ୍ଣା ମହାନ୍ତି, ଅମର ସାହୁ, ଗଣେଶ୍ୱର ସାହୁ, ସଞ୍ଜୟ ମଲ୍ଲିକ, ବୈନ ସ୍ୱାଇଁଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନୃତ୍ୟ ଏବଂ ପ୍ରତିଷ୍ଠିତ ପାଲା ଗାୟକଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ସେହିପରି ପଞ୍ଚାୟତର ମୁରବୀମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରାଜେନ୍ଦ୍ର କୁମାର ସାହୁ, ସରପଞ୍ଚ, ହଳଦିଆ ଗ୍ରାମ ପଞ୍ଚାୟତ। ଆଜି ହେଉଛି ନବୀନ ଓଡ଼ିଶା ମୋ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏ କାର୍ଯ୍ୟଟିକୁ ବହୁତ ଭଲ ଭାବରେ ସୁନ୍ଦର ସରସ କରିଥିଲୁ, କିନ୍ତୁ ତାଙ୍କର କାର୍ଯ୍ୟବ୍ୟସ୍ତ ହେତୁ ସେ ଆସି ପହଞ୍ଚି ପାରିଲେ ନାହିଁ। କିନ୍ତୁ ତାଙ୍କର ନିର୍ଦ୍ଦେଶ ଅଛି, ଆମ ପଞ୍ଚାୟତକୁ ହାରାହାରି 1 କୋଟି ଟଙ୍କାର ସହାୟତା ରାଶି ଦେବେ ଏବଂ ଆମେ ତାହା ପଞ୍ଚାୟତରେ ସମ୍ପୂର୍ଣ୍ଣ ରୂପେ ସଫଳତାର ରୂପାୟନ ଦେବୁ। ତାହା ଏକ ଅବିସ୍ମରଣୀୟ କାର୍ଯ୍ୟ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଆମ ମାହାଙ୍ଗାର ବିକାଶ ପୁରୁଷ ଏବଂ ନେତୃ ଶିରୋମଣି ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ନେତୃତ୍ୱରେ ଆମ ପଞ୍ଚାୟତ ଆଜି ହସି ଉଠୁଛି। ଆମ ପଞ୍ଚାୟତରେ କୌଣସି କାର୍ଯ୍ୟ ଅବହେଳିତ ହୋଇ ପଡ଼ିନି। ଆମେ ଯାହା ଭାବୁଛୁ, ଆମ ସରପଞ୍ଚ ପିରିୟଡ଼ରେ ଆମେ ଯେତିକି କାମ କରିଛୁ, ଲୋକମାନେ ଖୁସି ଅଛନ୍ତି, ତାଙ୍କର ଆଶୀର୍ବାଦ ଆମ ପାଖରେ ଅଛି। ଆହୁରି ମଧ୍ୟ ଆମେ ଆଗକୁ ଆଗ ବହୁତ ପରିଶ୍ରମ କରିବୁ। ପରିଶ୍ରମ କରି ସମସ୍ତ ଆମ ପଞ୍ଚାୟତର ଯେତେ ଲୋକ ଅଛନ୍ତି ସମସ୍ତ ସମସ୍ୟାର ସମାଧାନ କରିବୁ।
ରାଜକିଶୋର ଜେନା, ମାହାଙ୍ଗାର ପୂର୍ବତନ ଅଧ୍ୟକ୍ଷ, ବିଜୁ ଜନତା ଦଳର ବର୍ତ୍ତମାନ ସଭାପତି। ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୀର୍ଘ 5 ବର୍ଷ ଧରି ପ୍ରତି ପଞ୍ଚାୟତରେ ଯେଉଁ ବିକାଶମୂଳକ କାର୍ଯ୍ୟ କରାଯାଇଛି, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ଲୋକମାନଙ୍କ ପାଖରେ ଏ କାର୍ଯ୍ୟର ସବୁ ପହଞ୍ଚିବା ପାଇଁ, ପ୍ରକୃତ ତଥ୍ୟ ଗ୍ରାମ ପଞ୍ଚାୟତରେ ଦେବା ପାଇଁ ପଞ୍ଚାୟତ ପ୍ରତିନିଧି ଏବଂ ବ୍ଲକର ପିଓ ଏମାନଙ୍କର ମୁଖ୍ୟ ଦାୟିତ୍ୱ। ସେ ଦାୟିତ୍ୱକୁ ସୁଚାରୁ ରୂପେ ସେମାନେ ତୁଲେଇ ମହିଳା ଏସ୍ଏଚ୍ଜି ଏବଂ ଏ ଗ୍ରାମାଞ୍ଚଳର ସମସ୍ତ ମୁରବୀ, ଯୁବକ, ଛାତ୍ର ସମସ୍ତେ ଆଜି ହଳଦିଆ ଗ୍ରାମ ପଞ୍ଚାୟତରେ ଏକାଠି ହେଇ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ତା ସହିତ 50 ଲକ୍ଷ ଟଙ୍କାର ଆମ ଗାଁ ଆମ ଓଡ଼ିଶା କାର୍ଯ୍ୟକ୍ରମରେ, ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯାହା ଯୋଗାଇ ଦିଆଯାଇଥିଲା ତାକୁ ସମ୍ଭବ ହେଇଛି। ଠିକ୍ ଜାଗାରେ, ଠିକଣା ଜାଗାରେ ସମସ୍ତ କାର୍ଯ୍ୟ କରିଛନ୍ତି ଏବଂ ମାନ୍ୟବର ପ୍ରିୟ ବିଧାୟକ, ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ସେ କହିଛନ୍ତି ଆହୁରି କୋଟିଏ ଟଙ୍କା ନିର୍ବାଚନ ହେବା ପୂର୍ବରୁ ଆମେ ଯୋଗାଇ ଦେବୁ ଏବଂ କେଉଁଠି ଭିତ୍ତିଭୂମି କ'ଣ ଅଛି, କେଉଁଠି କେଉଁ କାର୍ଯ୍ୟର ଆବଶ୍ୟକତା ଅଛି, ସେ କାର୍ଯ୍ୟକୁ ଆପଣମାନେ ସରପଞ୍ଚ ପାଖରେ ହେଉ, ପିଓଙ୍କ ପାଖରେ ହେଉ, ବିଡ଼ିଓଙ୍କ ପାଖରେ ହେଉ, ଆପ୍ଲିକେସନ୍ ଲେଖେଇ ପହଞ୍ଚନ୍ତୁ, ଆମେ ତାର ଆଶୁ ସମାଧାନ କରିବୁ।